କେତେ ସିକ୍ୟୁରିଟିରୁ କେତେ ହାଇ ଆଲର୍ଟ କରାଗଲା? ସିକ୍ୟୁରିଟି ବଢ଼ାଗଲା କି ସିକ୍ୟୁରିଟି?
ସିକ୍ୟୁରିଟି ବଢ଼ାଇଛି, ମୁଁ କହିଲି ପରା ସିକ୍ୟୁରିଟି ବଢ଼ାଇଛି। Thank you. ମୁଁ ଜଷ୍ଟ କହିଲି ଆପଣଙ୍କୁ, ଆମର ପାଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ, ମ୍ୟାନ୍ ପାୱାର ବଢ଼ାଇଛୁ। ଆମର ଏକ୍ସ ସର୍ଭିସମ୍ୟାନ୍ ଆମ ପାଖରେ କିଛି ଅଛନ୍ତି, ଏକ୍ସ ନେଭି ଲୋକ 90 ପାଖାପାଖି ଥିଲେ। ଆମେ ବର୍ତ୍ତମାନ ସେ ସଂଖ୍ୟାକୁ ବଢ଼ାଇକି 142 କରିଛୁ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ଯେଉଁ ଅଛି ଆମର ଷ୍ଟେଟ୍ରେ, ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଓଡ଼ିଶା ସରକାର, ରାଜ୍ୟ ସରକାର ପାଞ୍ଚ ପାଞ୍ଚଟି SPO, special police officer appoint କରିବା ପାଇଁ ଆମକୁ ଅନୁମତି ଦେଇଛନ୍ତି। ସେ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ବର୍ତ୍ତମାନ SPO ମାନେ ଆପଏଣ୍ଟମେଣ୍ଟ ହେଇକି କାମ ଆରମ୍ଭ କଲେଣି। ଆମେ ଗୋଟେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ରାଜ୍ୟ ସରକାର ଆଉ DGPଙ୍କର ଚିନ୍ତାଧାରା ହିସାବରେ ଆମେ ଆରମ୍ଭ କରିଥିଲୁ। 4 ମାସ ହେଇଗଲାଣି ଅଲରେଡ଼ି। ସବୁ ଥାନା, 18ଟି ଥାନାରେ ସବୁ ମାସେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ତା ଯୋଗୁଁ ଆମର କୋଷ୍ଟାଲ ସିକ୍ୟୁରିଟିର ଯେଉଁ ଗାଁ, କୋଷ୍ଟାଲର ଯେଉଁ ଗାଁ ଗୁଡ଼ା ଅଛି, ସେଥିରେ ଆମର ଆହୁରି ବେଶୀ ଭଲ କଣ୍ଟାକ୍ଟ ଅଛି। ତ ଓଭରଅଲ୍ ଆମେ ସିକ୍ୟୁରିଟି ଲାଷ୍ଟ 4 ମାସରେ ବି ସେମିତି ରାଜ୍ୟ ସରକାରଙ୍କର ପଲିସି ଯୋଗୁଁ, ଯେଉଁ ତାଙ୍କର ଆଗ୍ରହ ଯୋଗୁଁ।